ସ୍ନେହର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମ ପ୍ରତି ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆଲୋଚନା ଆମେ କରିଛନ୍ତି ସର୍ବନାମ ଏବଂ ସଂଖ୍ୟାବାଚକ ଶବ୍ଦଗୁଡ଼ିକ କିଭଳି ଅନୁବାଦରେ ବିଶେଷଣ ରୂପରେ ପ୍ରୟୋଗ ହୁଏ। ବର୍ତ୍ତମାନ ଆଜି ଆମେ ଦେଖିବା କୃଦନ୍ତଗତ ଶତ୍ରୁ ପ୍ରତ୍ୟୟାନ୍ତ ଏବଂ ଶାନଚ ପ୍ରତ୍ୟୟାନ୍ତ ପଦଗୁଡ଼ିକ ବିଶେଷଣ ଏବଂ ଅସମାପିକା କ୍ରିୟା ରୂପରେ ପ୍ରୟୋଗ ହୋଇପାରିବ, ତାକୁ ଆମେ ଦେଖିନେବା। ଦେଖ ପିଲାମାନେ, କୃଦନ୍ତ ପଦର ବିଶେଷଣ ରୂପେ ବ୍ୟବହାର, ଶତ୍ରୁ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ କିଭଳି ଆମେ ଶତ୍ରୁ ପ୍ରତ୍ୟୟାନ୍ତ ପଦଗୁଡ଼ିକୁ ପ୍ରୟୋଗ କରୁଛୁ ତାର ବର୍ତ୍ତମାନ ଆମେ ଆଲୋଚନା କରିବା। ଶତ୍ରୁ ପ୍ରତ୍ୟୟ ପରସ୍ମୈପଦୀ ଧାତୁ ପରେ ବର୍ତ୍ତମାନ କାଳରେ ବ୍ୟବହାର କରାଯାଏ। ଶତ୍ରୁ ପ୍ରତ୍ୟୟ ପରସ୍ମୈପଦୀ ଧାତୁ ପରେ, ଅର୍ଥାତ୍ ଆମର ପରସ୍ମୈପଦୀ ଆତ୍ମନେପଦୀ ଧାତୁର ଦୁଇ ପ୍ରକାର ରୂପ ରହିଛି। ପରସ୍ମୈପଦୀ ଧାତୁ ଯଦି ଆମର ପ୍ରୟୋଗ ହୁଏ ତାପରେ ଶତ୍ରୁ ପ୍ରତ୍ୟୟ ପ୍ରୟୋଗ କରାଯାଇଥାଏ। ତେଣୁ ଶତ୍ରୁ ପ୍ରତ୍ୟୟ ପରସ୍ମୈପଦୀ ଧାତୁ ପରେ ବର୍ତ୍ତମାନ କାଳରେ ବ୍ୟବହାର କରାଯାଏ। ଶତ୍ରୁ ପ୍ରତ୍ୟୟରୁ ଅତ୍ ରହେ, ଶତ୍ରୁ ପ୍ରତ୍ୟୟରୁ ଅତ୍ ରହିଥାଏ, ସେଇ ଅତ୍ ଯୋଗ ହୋଇ ଧାତୁରେ ଆମର ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ଗଠିତ ହୁଏ। ଦେଖ, ଗମ୍ ଯୁକ୍ତ ଶତ୍ରୁ ଗଚ୍ଛତ୍, ପଠ ଯୁକ୍ତ ଶତ୍ରୁ ପଠତ୍, ଦା ଯୁକ୍ତ ଶତ୍ରୁ ଦଦତ୍। ଏହି ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକ ବିଶେଷଣ ପଦ। ତେଣୁ ପୁଲ୍ଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ପରି ଓ କ୍ଳୀବଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି ରୂପ ହୋଇଥାଏ। କାରଣ ଏହାର ଯଦି ଆମେ ରୂପ ନ ଜାଣିବା, ତାହେଲେ ଯେତେବେଳେ ଆମେ ଆକୁ ବିଶେଷଣ ରୂପେ ପ୍ରୟୋଗ କରିବା, ତାହେଲେ ଯେଉଁ ପଦକୁ ଦେଖ ବିଶେଷିତ କରି ଇଏ ବସେ ତାର ଲିଙ୍ଗ ବିଭକ୍ତି ବଚନ ଅନୁସାରେ ପ୍ରୟୋଗ ହୋଇଥାଏ। ସେଥିପାଇଁ କୁହାଯାଇଛି ବାକ୍ୟରେ ଯାଉଥିବା, ପଢ଼ୁଥିବା, ଯାଉ ଯାଉ, ଚାହୁଁ ଚାହୁଁ। ଯାଉଥିବା ବିଶେଷଣ ରୂପରେ, ପଢ଼ୁଥିବା ବିଶେଷଣ ରୂପରେ, ଯାଉ ଯାଉ, ଚାହୁଁ ଚାହୁଁ ଅସମାପିକା କ୍ରିୟା ରୂପରେ, ଏଭଳି ଯେତେବେଳେ ପ୍ରୟୋଗ କରାଯାଇଥାଏ, ସେହି ସମୟରେ ଆମର ତାର ଯେଉଁ ପଦକୁ ବିଶେଷିତ ହୋଇ ବ୍ୟବହାର କରାଯାଇଥାଏ ତାର ଲିଙ୍ଗ ବିଭକ୍ତି ବଚନ ଅନୁସାରେ ହୋଇଥାଏ। ବର୍ତ୍ତମାନ ଉଦାହରଣ ମାଧ୍ୟମରେ ଆମେ ଦେଖିନେବା। ଯାଉଥିବା ଲୋକଟି ଆମ ଗ୍ରାମର। ଯାଉଥିବା ଲୋକଟି, ଲୋକଟି ହେଲା ଆମର ବିଶେଷ୍ୟ ପଦ, ଲୋକଟି ହେଲା ବିଶେଷ୍ୟ ପଦ। ଏଇ ଲୋକଟିକୁ ବିଶେଷିତ କରି ଯାଉଥିବା ଆମର ଏଠି ବସିଛି। ଲୋକଟି କେମିତି ଜାଣିବା ନା କେମିତିକା ଲୋକଟି ଆମେ ଯଦି ପ୍ରଶ୍ନ କରିବା, ତାହେଲେ ତାକୁ ବିଶେଷିତ କରି ରହିଥିବା ପଦଟି ଆମର ଆସିଯିବ ସେଇ ବାକ୍ୟରେ। ତାହେଲେ ଲୋକଟି କେମିତିକା ଲୋକଟି ନା ଯାଉଥିବା ଲୋକଟି, ଅର୍ଥାତ୍ ଏଇ ଲୋକଟିକୁ ଏ ବିଶେଷିତ କରି ଯାଉଥିବା ବସିଥିବା କାରଣରୁ ଲୋକର ଲିଙ୍ଗ ବିଭକ୍ତି ବଚନ। ଲୋକ କହିଲେ ଜନ, ଜନ ଶବ୍ଦ ପୁଲ୍ଲିଙ୍ଗ ପ୍ରଥମା ବ୍ୟକ୍ତି ଏକ ବଚନ, ଜନ ହେଇଛି। ତାକୁ ବିଶେଷିତ କରି ଯେହେତୁ ଯାଉଥିବା ଅଛି, ଯାଉଥିବା ଉ ଥିବା ଗମ୍ ଧାତୁ ଯିବା ଅର୍ଥରେ ଉ ଥିବା ଲାଗିଲେ ଶତ୍ରୁ ପ୍ରତ୍ୟୟ। ତାହେଲେ ଗମ୍ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲେ ଗଚ୍ଛତ ଶବ୍ଦ ହେଉଛି। ତାର ପ୍ରଥମା ବିଭକ୍ତି ଏକ ବଚନରେ ଗଚ୍ଛନ୍, ଯେହେତୁ ଜନହ ହେଇଛି ପ୍ରଥମା ବ୍ୟକ୍ତି ଏକ ବଚନ, ଗଚ୍ଛତ ଶବ୍ଦର ପ୍ରଥମା ବ୍ୟକ୍ତି ଏକ ବଚନ ଗଚ୍ଛନ ହେଲା, ଗଚ୍ଛନ୍ ଜନଃ। ତାହେଲେ ଗଚ୍ଛନ୍ ଜନଃ ଅସ୍ମାକಂ ଗ୍ରାମସ୍ୟ, ଆମ ମାନେ ଅସ୍ମାକಂ, ଗ୍ରାମର ମାନେ ଗ୍ରାମସ୍ୟ। ସେମିତି ଯାଉଥିବା ଲୋକ ଦୁଇଟି, ବର୍ତ୍ତମାନ ଆମେ ସେଠି ଲୋକଟି ଏକ ବଚନ ଦେଖିଲେ, ବର୍ତ୍ତମାନ ଏଠି ଲୋକ ଦୁଇଟି, ଏଇ ଯୋଉ ପଦ ଦିଆହେଇଛି ଲୋକ ଦୁଇଟି, ଏଠି ଦୁଇ ବଚନ। ଦୁଇ ବଚନ ଯଦି ପ୍ରୟୋଗ କରାଗଲା ତାହେଲେ ତାର ବିଶେଷଣ ମଧ୍ୟ ଦୁଇ ବଚନ ହବ ଯାଉଥିବା। ତାହେଲେ ଯାଉଥିବା ଏଠି ଲୋକଟି ଜନୌ, ଲୋକ ଦୁଇଟି ଜନୌ, ଲୋକ ଦୁଇଟି ଦିଆଯାଇଛି, ତେଣୁ ଜନୌ ଜନଃ ଜନୌ। ଏଭଳି ଗଚ୍ଛତ ଶବ୍ଦର ଗଚ୍ଛନ ଏକ ବଚନରେ, ଦୁଇ ବଚନରେ ଗଚ୍ଛନ୍ ଗଚ୍ଛନ୍ତୌ, ଗଚ୍ଛନ୍ତୌ ଜନୌ ତବ ଗ୍ରାମସ୍ୟ କିମ୍, ତୁମ ଗ୍ରାମର କି। ବର୍ତ୍ତମାନ ଆସିଲା ଲୋକମାନେ, ବହୁବଚନର ପ୍ରୟୋଗ। କିଭଳି ବହୁବଚନ ପ୍ରୟୋଗ ହେଇଛି ବିଶେଷ୍ୟରେ ଦେଖ।
ଲୋକମାନେ ଯାଉଥିବା ଲୋକମାନେ ଶିକ୍ଷକ ଅଟନ୍ତି। ତାହେଲେ ଲୋକମାନେ ଜନାହା, ଲୋକମାନେ ଜନାହା। ଏପଟେ ଗଚ୍ଛ ଶବ୍ଦର ବହୁବଚନ ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତଃ ଜନାହା ଶିକ୍ଷକାଃ ଭବନ୍ତି। ଆଉ କିଛି ଉଦାହରଣ ଆମେ ଦେଖିବା। ଯାଉଥିବା ବାଳିକାଟି ଆମ ବିଦ୍ୟାଳୟର, ଯାଉଥିବା ବାଳିକାଟି ଆମ ବିଦ୍ୟାଳୟର। ତାହେଲେ ପିଲାମାନେ, ଆଜି ଆମେ ଦେଖିବା ଶାନଚ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ, କିଭଳି ଆମେ ଶାନଚ ପ୍ରତ୍ୟୟାନ୍ତ ପଦକୁ ଅନୁବାଦରେ ପ୍ରୟୋଗ କରିବା। ଶାନଚ ପ୍ରତ୍ୟୟାନ୍ତ ପଦଟି ଆତ୍ମନେପଦୀ ଧାତୁରେ ବର୍ତ୍ତମାନ କାଳ ଅର୍ଥରେ ବ୍ୟବହାର କରାଯାଏ। ଶାନଚ ପ୍ରତ୍ୟୟରୁ ଆନ, ମାନ, ଇନ ରହେ। ଆନ, ଆନ, ମାନ, ଇନ ରହେ। ଦେଖ, ତାର କିଛି ଉଦାହରଣ ଦିଆଯାଇଛି। ସି ଧାତୁରୁ ଶାନଚ ପ୍ରତ୍ୟୟ ହେଲେ ଶୟାନ, ଆନ ରହିଲା। ଆସ ଧାତୁରୁ ଶାନଚ ପ୍ରତ୍ୟୟ ହେଲେ ଇନ ରହିକି ଆସୀନ। ସେବ ଧାତୁ, ଲବ ଧାତୁର ଶାନଚ ପ୍ରତ୍ୟୟ ହୋଇ ମାନ ରହିକି ସେବମାନ, ଲଭମାନ ହେଲା। ବର୍ତ୍ତମାନ ଆର କିଭଳି ଆମର ପ୍ରୟୋଗ କରାଯିବ ଦେଖ। ଏଇ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ବିଶେଷଣ ପଦ, ତେଣୁ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ହେଲା। ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଏବଂ କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୋଇଥାଏ। ବର୍ତ୍ତମାନ ଦେଖିବା ଆମେ କିଭଳି ଅନୁବାଦରେ ପ୍ରୟୋଗ ହୋଇଛି। ପୁରସ୍କାର ପାଉଥିବା ପିଲାଟି ହସୁଛି। ତାହେଲେ ପାଉଥିବା, ଏଇଠି ଆମର ଉ ଥିବା, ପାଇବା ପାଇଁ ଲବ ଧାତୁ ଉ ଥିବା ଲାଗିଛି, ବର୍ତ୍ତମାନ କାଳ ଅର୍ଥକୁ ବୁଝାଉଛି। ସେଇଥିପାଇଁ ଏଠି ଯେହେତୁ ଲବ ଧାତୁ ଆତ୍ମନେପଦୀ, ତେଣୁ ଏଠି ଶାନଚ ପ୍ରତ୍ୟୟ କରାଗଲା। ଯାଉଥିବା, ସେଇଠି ଉଥିବା ଅଛି, କିନ୍ତୁ ଯିବା ପାଇଁ ଗମ୍ ଧାତୁ, ସେଥିପାଇଁ ସେଠି ଶତ୍ରୁ ପ୍ରତ୍ୟୟ। କିନ୍ତୁ ଏଇଠି ଲବ ଧାତୁ, ପାଇବା ଅର୍ଥରେ ଲବ ଧାତୁ, ଏହା ଆତ୍ମନେପଦୀ, ତେଣୁ ଏଠି ଶାନଚ ପ୍ରତ୍ୟୟ ଲଭମାନ। ତାହେଲେ ପାଉଥିବା ପିଲାଟି, ପିଲାଟି ଏଠି ବାଳକ, ତାହେଲେ ବାଳକ ପ୍ରଥମା ବିଭକ୍ତି ଏକ ବଚନ, ଇଏ ପୁଣି ଲବ ଧାତୁରୁ ଶାନଚ ପ୍ରତ୍ୟୟ କି ଲଭମାନ, ଇଏ ମଧ୍ୟ ବାଳକ ଭଳି ରୂପ ହବ। ତାହେଲେ ଲଭମାନ ବାଳକ। ତାହେଲେ ପୁରସ୍କାରମ ଲଭମାନ ବାଳକ ହସତି। ବାପା ମାଙ୍କୁ ସେବା କରୁଥିବା ପୁଅ ସୁଖୀ ହୁଏ। ତାହେଲେ ଏଇଠି ଦେଖ, ସେବା କରୁଥିବା, ସେବା କରୁଥିବା ପୁଅ, ପୁଅକୁ ସୂଚେଇକି ଏ ସେବା କରୁଥିବା ବସିଛି। ସେବ ଧାତୁ, ଇଏ ବି ଆତ୍ମନେପଦୀ, ତେଣୁ ଶାନଚ ପ୍ରତ୍ୟୟ କି ସେବମାନ ପୁତ୍ର। ପିତରୌ ବାପା ମା, ପିତା ଚ ମାତା ଚ ପିତରୌ, ସମାସ ହେଇକି ପିତରୌ ହେଇଯାଇଛି। ପିତରୌ କହିଲେ ବାପା ମା ଉଭୟଙ୍କୁ ବୁଝଉଛି। ତାହେଲେ ପିତରୌ ସେବମାନ ପୁତ୍ର ସୁଖୀ ଭବତି ହେଲା। ତାହେଲେ ବାପା ମାଙ୍କୁ ସେବା କରୁଥିବା ପୁଅ ସୁଖୀ ହୁଏ। ଗୁରୁଜନଙ୍କୁ ଲାଜ କରି ଝିଅଟି କହୁନାହିଁ। ଗୁରୁଜନଙ୍କୁ ଲାଜ କରି ଝିଅଟି କହୁନାହିଁ। ତାହେଲେ ଏଠି ଲାଜ କରି, ଲାଜ କରିବା ପାଇଁ ଲଜ ଧାତୁ, ଲଜ ଧାତୁ ଆତ୍ମନେପଦୀ। ତାହେଲେ ଲଜ୍ଜମାନ, ତାର ସ୍ତ୍ରୀଲିଙ୍ଗରେ ଝିଅଟି, ଯେହେତୁ ଝିଅଟା ସ୍ତ୍ରୀଲିଙ୍ଗ, ଝିଅଟିକୁ ସୂଚେଇକି ବସିଛି, ତେଣୁ ଲଜ୍ଜମାନା ବାଳିକା। ବାଳିକା ପ୍ରଥମ ବ୍ୟକ୍ତି ଏକ ବଚନ ଲତା ଶବ୍ଦ ଭଳି, ଇଏ ମଧ୍ୟ କଣ ହବ? ଶାନଚ ପ୍ରତ୍ୟୟାନ୍ତ ପଦ, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଭଳି। ଲଜ୍ଜମାନ ଶବ୍ଦର ସ୍ତ୍ରୀଲିଙ୍ଗରେ ଲଜ୍ଜମାନା। ଗୁରୁଜନେଭ୍ୟ ଲଜ୍ଜମାନା ବାଳିକା ନ ବଦତି। ଗୁରୁଜନେଭ୍ୟ ଏଇଟା କାରକରେ ଆମେ ପଢିଛନ୍ତି, ଯାହାକୁ ଲାଜ କରାଯାଏ ତାର ପଞ୍ଚମୀ ବିଭକ୍ତି ହବ। ତାହେଲେ ଏଇଠି ଗୁରୁଜନଙ୍କୁ ଲାଜ କରି ଗୁରୁଜନେଭ୍ୟ ପଞ୍ଚମୀ ବିଭକ୍ତି ହେଇଛି, ଏ କାରକରେ ଆମର ପଢିଥିବା ଆମେ। ତାହେଲେ ଲଜ୍ଜମାନା ବାଳିକା। ବର୍ତ୍ତମାନ ଦୋହଲୁଥିବା ଫୁଲଟି ତଳେ ପଡ଼ିଗଲା। ଦୋହଲୁଥିବା ଫୁଲ ଅର୍ଥାତ୍ କମ୍ପ, ଥରୁଥିବା, କମ୍ପମାନ ହଉଥିବା। ତାହେଲେ ଦୋହଲୁଥିବା କମ୍ପ ଧାତୁ, ଦୋହଲିବା ପାଇଁ କମ୍ପ ଧାତୁ, ତାର ଶାନଚ ପ୍ରତ୍ୟୟ ହେଲା କମ୍ପମାନ। ଯେହେତୁ ଫୁଲକୁ ସୂଚେଇକି ବସିଛି, ଫୁଲଟା କ୍ଲିବଲିଙ୍ଗ, ପ୍ରଥମା ବ୍ୟକ୍ତି ଏକବଚନ, ତା ଅନୁସାରେ କମ୍ପମାନମ ପୁଷ୍ପମ, ଇଏ ବି ଆମର କ୍ଲିବଲିଙ୍ଗରେ ପ୍ରୟୋଗ ହେଇଛି। କ୍ଲିବଲିଙ୍ଗରେ ଫଳ ଶବ୍ଦ ଭଳିଆ ପ୍ରୟୋଗ ହେବ। ତେଣୁ କମ୍ପମାନମ ଫଳମ ଫଳେ ଫଳାନି, କମ୍ପମାନମ କମ୍ପମାନେ କମ୍ପମାନାନି, କମ୍ପମାନମ ପୁଷ୍ପମ ଭୂମୌ ଅପତତ୍। ପିଲାମାନେ, ଆମେ ଶତ୍ରୁ ଶାନଚ ପ୍ରତ୍ୟୟ ତ ପଢ଼ିଲେ, ତାକୁ ଆଧାର କରି କିଛି ପ୍ରଶ୍ନ ଦିଆଯାଇଛି, ତାକୁ ଏବେ ଦେଖିନେବା। ଶୀତରେ ଥରୁଥିବା ବାଳକଟି ବସିଛି। ଶୀତରେ ଏଠି କାରକ ଅନୁସାରେ ଆମର ତୃତୀୟା ପଞ୍ଚମୀ ହେଇପାରିବ। ଶୀତେନ ବା ଶୀତାତ୍ ଥରୁଥିବା ବାଳକଟି, କମ୍ପ ମାନଃ ବାଳକଃ ବସିଛି, ଉପବିଶତି। ଶୀତେନ ବା ଶୀତାତ୍ କମ୍ପମାନଃ ବାଳକଃ ଉପବିଶତି। ବର୍ତ୍ତମାନ ଧାଉଁଥିବା ଘୋଡ଼ାଟି ରାମର। ଧାଉଁଥିବା ଘୋଡ଼ାଟି ଧାବନ ଅଶ୍ୱଃ ରାମସ୍ୟ। ପିଲାଟି ରାସ୍ତାରେ ଯାଉ ଯାଉ ପଡ଼ିଗଲା। ବାଳକଃ ମାର୍ଗେ ଯାଉ ଯାଉ କ'ଣ ହବ କହିଲ ଦେଖି? ଯାଉ ଯାଉ, ହଁ ଠିକ, ଗଚ୍ଛନ୍, ବାଳକ ଅନୁସାରେ ହବ। ଗଚ୍ଛନ୍ ଅପତତ୍, ପଡ଼ିଗଲେ, ଗଚ୍ଛନ୍ ଅପତତ୍। ଆଉ କିଛି ଦେଖ ପ୍ରଶ୍ନ ଅଛି, ଦେଖିନେବା ପିଲେ। ଯାଉଥିବା ବାଳିକାଟି ମୋ ଭଉଣୀ। ଯାଉଥିବା ବାଳିକାଟି, ବାଳିକାଟି ସ୍ତ୍ରୀଲିଙ୍ଗ ଅଛି, ଯାଉଥିବା ଗଚ୍ଛନ୍ତି, ଗଚ୍ଛନ୍ତି ବାଳିକା ମମ ଭଗିନୀ। ଗୁରୁଙ୍କୁ ସେବା କରୁଥିବା ଶିଷ୍ୟମାନେ କହିଲେ। ଗୁରୁଙ୍କୁ ସେବା କରୁଥିବା, ଗୁରୁଙ୍କୁ, ଗୁରୁ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ଏକବଚନ, ଗୁରୁମ୍ ସେବା କରୁଥିବା ଶିଷ୍ୟମାନେ, ସେବ ମାନାହା ଶିଷ୍ୟାଃ ଅବଦନ। ହେଲା। ବର୍ତ୍ତମାନ ଦେଖିନେବା ପିଲାମାନେ, ଆମେ ବାକ୍ୟ ଗଠନ ଆମର ଯେଉଁ ଆସୁଛି, ତାହେଲେ ସେଇ ବାକ୍ୟ ଗଠନ କୃଦନ୍ତଗତ ଆସିଲେ ତାକୁ ଆମେ ଯାହା ପଢ଼ିଛନ୍ତି ଆଜି ତାକୁ ନେଇ ଆମେ ଦେଖିବା, ଆଲୋଚନା କରିବା। ଗଚ୍ଛନ୍ତଃ ଦିଆଯାଇଛି, ତାହେଲେ ଗଚ୍ଛନ୍ତଃ ଗଛ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ଗଚ୍ଛନ୍ତଃ, ଆକୁ ଆମେ ଅସମାପିକା କ୍ରିୟା ରୂପରେ ପ୍ରୟୋଗ କରିପାରିବା, ବିଶେଷଣ ରୂପରେ ମଧ୍ୟ ପ୍ରୟୋଗ କରିପାରିବା। ତାହେଲେ ବିଶେଷଣ ରୂପରେ ପ୍ରୟୋଗ କଲେ କିଭଳି ହେବ ଦେଖ। ଗଚ୍ଛନ୍ତଃ ବାଳକାଃ ଅସ୍ମାକಂ ବିଦ୍ୟାଳୟସ୍ୟ। ଦ୍ୱିତୀୟ ପ୍ରଶ୍ନ ହେଲା ନୃତ୍ୟନ୍, ନୃତ୍ୟନ୍ ଦିଆହେଇଛି। ନୃତ୍ୟ ଧାତୁରୁ ଆମର ପ୍ରଥମା ବ୍ୟକ୍ତି ଏକବଚନ ନୃତ୍ୟନ୍, ନାଚ କରୁ କରୁ ବା ନାଚି ନାଚି। ତାହେଲେ ଅସମାପିକା କ୍ରିୟା ରୂପରେ ଯଦି ପ୍ରୟୋଗ କରିବା, ଶିଶୁଃ ନୃତ୍ୟନ୍ ଆଗଚ୍ଛତି। ତାପରେ ଆସିଲା ଆମର ହସନ୍ତମ। ହସନ୍ତମ ହସ ଧାତୁରୁ ଶତ୍ରୁ ପ୍ରତ୍ୟୟ ହସନ ହସତ ଶବ୍ଦ ହେଲା, ତାର ପ୍ରଥମ ବ୍ୟକ୍ତି ଏକବଚନରେ ହସନ, ଦ୍ୱିତୀୟ ବ୍ୟକ୍ତି ଏକବଚନରେ ହସନ୍ତମ। ତାହେଲେ ହସନ୍ତମ ଦେଖ, ଶିକ୍ଷକ ହସନ୍ତମ ଶିକ୍ଷକ ହସନ୍ତମ ଛାତ୍ରମ ତାଡ଼ୟତି। ଘ ନମ୍ବର ପ୍ରଶ୍ନ ହେଲା ଲଭମାନାହା, ତାରେ ଶାନଚ ପ୍ରତ୍ୟୟ ଆସିଲା ଲଭମାନାହା, ଲାଭ କରୁଥିବା। ଲଭମାନାହା ଛାତ୍ରାହା ଛାତ୍ରାହା ଆଗଚ୍ଛନ୍ତି। ଲଭମାନାହା ଛାତ୍ରାହା ଆଗଚ୍ଛନ୍ତି। 5 ନମ୍ବର ପ୍ରଶ୍ନ ହେଲା କମ୍ପମାନା। କମ୍ପମାନା କମ୍ପ ଧାତୁରୁ ଶାନଚ ପ୍ରତ୍ୟୟ, କମ୍ପମାନ ସ୍ତ୍ରୀଲିଙ୍ଗରେ କମ୍ପମାନା। ଶୀତେନ କମ୍ପମାନା ବୃଦ୍ଧା ବୃଦ୍ଧା ଉପବିଶତି। ଆଜି ପାଇଁ ଏତିକି, ଧନ୍ୟବାଦ।